ମହାନଦୀ ଏବଂ ଦେବୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଛି। ଫଳରେ ଜଗତସିଂହପୁର ଜିଲାର କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା ଏବଂ ନାଉଗାଁ ବ୍ଲକର 20ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି। ଗତକାଲି ରାତି ସୁଦ୍ଧା ପ୍ରଶାସନ ପକ୍ଷରୁ ବନ୍ୟା ଆଶଙ୍କା ଥିବା ଗାଁ ଗୁଡ଼ିକକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବିଭିନ୍ନ ଆଶ୍ରୟସ୍ଥଳକୁ ନିଆଯାଉଛି ଏବଂ ମଣିଜଙ୍ଗା ଗୋପାଳ ସାହି ଗାଁ ମଧ୍ୟରେ ପାଣି ପଶିଯିବାରୁ ଲୋକମାନେ ଘରଦ୍ୱାର ଛାଡ଼ି କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି। ବନ୍ୟାକୁ ଦୃଷ୍ଟିରେ ରଖି ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଥିବା 190ଟି ଅଙ୍ଗନବାଡି କେନ୍ଦ୍ର ଏବଂ 104ଟି ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗତସିଂହପୁରରୁ ଆମ ପ୍ରତିନିଧି ମାନସ କାନୁନଗୋ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମାନସ, ସକାଳଠାରୁ ଆପଣ ଲଗାତାର ଭାବେ ଆମକୁ ଦୃଶ୍ୟ ଦେଖାଇ ଆସୁଛନ୍ତି ଯେ ପାଣି ଘେରରେ କିଭଳି ଭାବରେ କିଛି ଲୋକ ଫସି ରହିଛନ୍ତି, ଯେଉଁମାନଙ୍କୁ କି ଏପର୍ଯ୍ୟନ୍ତ ରେସ୍କ୍ୟୁ କରାଯାଇ ନାହିଁ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଇଭାକୁଏଟ୍ କରାଯାଇ ନାହିଁ। ତ ଏହାରି ଭିତରେ ମାନସ, ଟିକେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ଗ୍ରାଉଣ୍ଡରେ ସ୍ଥିତି କଣ?
ହଁ, ଦେଖନ୍ତୁ ମନ୍ଦାକିନୀ, ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଯୋଉ ମଣିଜଙ୍ଗା ପଞ୍ଚାୟତର ଗୋପାଳ ସାହି। ଇଏ ହେଉଛି ତାର ତାଜା ଦୃଶ୍ୟ। କାରଣ ମହାନଦୀ ଏବଂ ଦେବୀ ନଦୀରେ ଯେତେବେଳେ ବନ୍ୟା ଜଳ ବୃଦ୍ଧି ପାଇଛି, ଧୀରେ ଧୀରେ ବନ୍ୟା ଯୋଉ ତଳି ଅଞ୍ଚଳ ରହିଛି ଏବଂ ନଦୀ ବନ୍ଧ ଏମ୍ବାଙ୍କମେଣ୍ଟ ସାଇଡରେ ସମସ୍ତ ଗୁଡ଼ିକ ପାଣିରେ ବୁଡ଼ିକି ରହିଛି। ହେଉଛି ଗୋପାଳ ସାହି ଗାଁର ଦୃଶ୍ୟ, ତାଜା ଦୃଶ୍ୟ। କାରଣ ଏଇ ଯୋଉ ମଣିଜଙ୍ଗାରୁ ତିର୍ତ୍ତୋଲକୁ ଯୋଉ କନେକ୍ସନ ରହିଛି, ବାଟ ରହିଛି, ବାଟ ଉପରେ 4ରୁ 5 ଫୁଟ ପାଣି ରହିବା ଫଳରେ ରାସ୍ତାରେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ତା ସାଇଡରେ ଯୋଉ ଗୋପାଳ ସାହି ରହିଛି, ପ୍ରାୟ 20 ଘର ପାଖାପାଖି ଅଛନ୍ତି, 200ରୁ ଉର୍ଦ୍ଧ୍ୱ ପରିବାର ଲୋକେ ଅଛନ୍ତି। ତା ଭିତରେ ଗାଁ ଭିତରେ ସମ୍ପୂର୍ଣ୍ଣ ଭାବରେ ପାଣି ପଶିବାରୁ ଲୋକମାନେ ଆସି କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି। ଇଏ ଦେଖାଯାଉଛି ତାଜା ଦୃଶ୍ୟ। ଦେଖନ୍ତୁ, ଘର ଗୁଡ଼ିକ ପ୍ରାୟ ଅଧା ବୁଡ଼ିକି ରହିଛି ମନ୍ଦାକିନୀ। ଲୋକେ ଘରୁ ବାହାରିବା ମୁସ୍କିଲ ହେଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ କାଲି ବାହାରକୁ ନିଆଯାଇଛି ଏବଂ କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି। ଏବେ ମେଡିକାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ତାର ଦୃଶ୍ୟ ଦେଖାଉଛି, ମେଡିକାଲ ଯୋଉମାନେ ରହିଛନ୍ତି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ମେଡିକାଲ ଟିମ୍ ପହଞ୍ଚିଛି ଏବଂ ସେମାନଙ୍କୁ ଚେକଅପ୍ କରାଯାଉଛି। ଯୋଉ ବୟସ୍କ ଲୋକମାନେ ଆସି ଅଛନ୍ତି, ସେମାନଙ୍କୁ ଚେକଅପ୍ କରାଯାଉଛି। ଅନ୍ୟପଟେ ଜିଲ୍ଲାପାଳ କାଲି 190ଟି ଅଙ୍ଗନବାଡି କେନ୍ଦ୍ର, ଯୋଉ 104ଟି ବିଦ୍ୟାଳୟକୁ ଛୁଟି କରିଛନ୍ତି, ଯୋଉଥିରେ କି ବନ୍ୟା ଆଶ୍ରୟସ୍ଥଳୀରେ ଭାବେ ପରିଗଣିତ କରାଯିବ, ଲୋକମାନେ ସେଠି ରହିବେ। ଇଏ ହେଉଛି ତାର ତାଜା ଦୃଶ୍ୟ। ଯୋଉ ଲୋକମାନେ କେନାଲ ବନ୍ଧରେ 2 ଦିନର ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ମେଡିକାଲ ଟିମ୍ ପଠାଇ ସେମାନଙ୍କୁ ବର୍ତ୍ତମାନ ଚେକଅପ୍ କରାଯାଉଛି ଏବଂ ଆନୁଷଙ୍ଗିକ ଯାହା ମେଡିସିନ ଦେବାର ଦିଆଯିବ। ଟିକେ କିଭଳି ଭାବରେ ଚେକଅପ୍ କରାଯାଉଛି ଲୋକମାନଙ୍କୁ?
ଏଠି ବୟସ୍କ ଲୋକ ଯୋଉମାନେ ସବୁ ଅଛନ୍ତି, ସେମାନଙ୍କ ଜେନେରାଲି ବିପି, ପଲ୍ସ ଏଗୁଡ଼ା ସବୁ ଦେଖାହଉଛି। କାହାର ଗୋଡ଼ ହାତ ଖାଇ ହେଇଛି ଯୋଉ ସବୁ ପାଣିରେ ଯିବା ଆସିବା କରିବା ଦ୍ୱାରା, ସେମାନଙ୍କୁ ଟିକେ ଦେଖାହଉଛି। ଆଉ ଆମେ ମେଡିସିନ ବଗେରା ବି ଆମର ଦିଦି ହେରିକା ଆଣିକି ଆସିଛନ୍ତି ସବୁ। କିଛି ଯଦି କିଛି ସେମିତି କିଛି ଲାଗିଲା, ତାହେଲେ ଆମେ ସେଗୁଡ଼ା ସବୁ ଯୋଗେଇ ଦଉଛୁ।
ଏଇଟା ମାଉସୀ, କେଇ ଦିନ ହେଲା ଆଇଲେ ବନ୍ଧୁକୁ?
ଆମେ ଆଇଲୁଣୁ 4-5 ଦିନ ହେଲାଣି, ସୋମବାର ଥର।
ଘର ଭିତରେ ପାଣି ପଇଛି?
ଘର ଭିତରେ ପାଣି ପଇଛି। ଏଇ ଗଣ୍ଡା ଗାଧୁଆଳ ଗଣ୍ଡା ଖାଇ ଦଉଛନ୍ତି।
ଓକେ ମାନସ, ଆପଣ ସ୍ଥିତି ଦେଖାଉଛନ୍ତି ଯେ 4ରୁ 5 ଦିନ ହେଲାଣି କିଛି ଲୋକ ଆସି ଏହି ଜାଗାରେ ଆଶ୍ରୟ ନେଇଛନ୍ତି ଏବଂ ସେମାନଙ୍କର ମଧ୍ୟ ରେଗୁଲାର ମେଡିକାଲ ଚେକଅପ୍ କରାଯାଉଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ମାନସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।